ରାଜ୍ୟରେ ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ଏମିତିରେ ମଧ୍ୟ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବା ସହିତ ଆଜି ମଧ୍ୟ ସରିବ ମାଟ୍ରିକ ଖାତା ଦେଖା। ତେବେ କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, ଏନେଇ ଆସୁଛି ବଡ଼ ସୂଚନା। ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। 2022 ମାଟ୍ରିକରେ ଦେଇଥିବା ପରୀକ୍ଷା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର, ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ସରିବ ମାଟ୍ରିକ ଖାତା ଦେଖା। ଗତ 21 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ବା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ବୁଧବାର ଶେଷ ହୋଇଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହୋଇଥିବା 60ଟି ମୂଲ୍ୟାୟନ କେନ୍ଦ୍ର ମଧ୍ୟରୁ ଅଧିକାଂଶ କେନ୍ଦ୍ରରେ ଖାତା ଦେଖା ସରିଥିବା ବେଳେ ଆଉ କିଛି ହାତଗଣତି ସେଣ୍ଟରରେ ଆଜି ଖାତା ଦେଖା ସରିଥିବା ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 18,000ରୁ ଅଧିକ ମୂଲ୍ୟାୟନକାରୀ ମୂଲ୍ୟାୟନ କରିଥିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି କହିଛନ୍ତି। ତେବେ ଗଣିତ ପରୀକ୍ଷା ସବଜେକ୍ଟିଭ ପ୍ରଶ୍ନରେ ନିର୍ଦ୍ଦିଷ୍ଟ ଏକ ପ୍ରଶ୍ନକୁ ନେଇ ଉଠିଥିବା ଅଭିଯୋଗର ବିଚାର କରି ଉକ୍ତ ବିଷୟରେ 4 ନମ୍ବର ଗ୍ରେସ୍ ମାର୍କ ଦିଆଯିବା ସୂଚନା ମିଳୁଛି। ପୂର୍ଣ୍ଣାଙ୍ଗ ଏବଂ ସଠିକ୍ ଉତ୍ତର ନ ଲେଖି କେବଳ ଉକ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପରୀକ୍ଷାର୍ଥୀଙ୍କ ଖାତାରେ ଉଦ୍ୟମ କରିଥିବାରୁ ପ୍ରମାଣ ମିଳିଲେ ତାଙ୍କୁ 4 ନମ୍ବର ଗ୍ରେସ୍ ମାର୍କ ଦେବାକୁ ବୋର୍ଡ ପକ୍ଷରୁ କୁହାଯାଇଥିଲା। ଏହି ଆଧାରରେ ଗ୍ରେସ୍ ମାର୍କ ମିଳିଥିବା ଜଣେ ଗଣିତ ମୂଲ୍ୟାୟନକାରୀ ପ୍ରକାଶ କରିଛନ୍ତି। ଅନ୍ୟ ପକ୍ଷରେ ମୂଲ୍ୟାୟନ କେନ୍ଦ୍ରରୁ ହିଁ ଏବେ ପରୀକ୍ଷାର୍ଥୀଙ୍କର ରୋଲ୍ ନମ୍ବର ଆଧାରରେ ମାର୍କଗୁଡ଼ିକ ଅପଲୋଡ କରାଯାଉଥିବା ସୂଚନା ମିଳିଛି। ଏଥିଲାଗି ବୋର୍ଡ ପକ୍ଷରୁ ମେକର ଓ ଚେକରଙ୍କୁ ନିୟୋଜିତ କରାଯାଇଛି। ମୂଲ୍ୟାୟନ ହୋଇଥିବା ପରୀକ୍ଷାର୍ଥୀଙ୍କ ମାର୍କ ରୋଲ୍ ନମ୍ବର ଅନୁସାରେ ମେକର ଅପଲୋଡ କରିବେ। ତେବେ ମୂଲ୍ୟାୟନ ହୋଇଥିବା ମାର୍କ ଠିକ୍ ଭାବେ ରୋଲ୍ ନମ୍ବର ଆଧାରରେ ଅପଲୋଡ ହୋଇଛି କି ନାହିଁ, ତାହାକୁ ଚେକର ଯାଞ୍ଚ କରିବା ଲାଗି ବ୍ୟବସ୍ଥା ରହିଛି। ମାର୍କ ଅପଲୋଡ ଲାଗି ବୋର୍ଡ ପକ୍ଷରୁ ଧାର୍ଯ୍ୟ ୱେବସାଇଟ୍ରେ ହିଁ ପରୀକ୍ଷାର୍ଥୀମାନଙ୍କ ମାର୍କ ଅପଲୋଡ କରାଯାଉଛି। ତେବେ ସୂଚନାଯୋଗ୍ୟ, 80 ନମ୍ବର ବିଶିଷ୍ଟ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାର ମୂଲ୍ୟାୟନ ଗତ 21 ତାରିଖରୁ ଆରମ୍ଭ ହୋଇଥିଲା। ଏଥିରେ 30 ନମ୍ବର ସମ୍ବଳିତ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଖାତା ରାଜ୍ୟରେ 60ଟି କେନ୍ଦ୍ରରେ ଶିକ୍ଷକମାନେ ମୂଲ୍ୟାୟନ କରିଥିବା ବେଳେ ଅବଶିଷ୍ଟ 50 ନମ୍ବର ଉତ୍ତର ଓଏମ୍ଆର୍ ସିଟ୍ରେ ଥିଲା। ତେବେ ଉକ୍ତ ଓଏମ୍ଆର୍ ସିଟ୍ ଉତ୍ତର ସିଟ୍ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯାଉଥିଲା। ତେବେ କମ୍ପ୍ୟୁଟର ଦ୍ୱାରା ହୋଇଥିବା ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ଇତିମଧ୍ୟରେ ଶେଷ ହୋଇଥିବା ବୋର୍ଡ ପକ୍ଷରୁ ସୂଚନା ମିଳିଛି। ତେବେ ଆସୁଥିବା ସୂଚନା ମୁତାବକ ଏହି ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଯିବ ନୂଆ, ଯାହାକି 2022ର ମାଟ୍ରିକ ରେଜଲ୍ଟ।